ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ନେହା। ମୋ YouTube channel Dev Sneha all types of ଭିଡ଼ିଓସ୍କୁ ମୁଁ ସ୍ୱାଗତ ଜଣାଉଛି। ନମ୍ବର 1 ଆଇଡ଼ିଆରେ ଘରେ ଥିବା ପୁରୁଣା ପ୍ରେସକ୍ରିପସନ୍, ବ୍ୟବହାରରେ ଆସୁନଥିବା ଜେରକ୍ସ ପେପର୍ ଏବଂ ବିଲ୍ସ, ଯେଉଁଗୁଡ଼ିକର ଗୋଟେ ପଟରେ ଲେଖା ଥାଏ ଆଉ ଗୋଟେ ପଟରେ ସାଧା ଥାଏ, ସେହି କାଗଜ ଗୁଡ଼ିକୁ ନେଇ ମୁଁ ମୋ ପୁଅ ପାଇଁ ରଫ୍ ଖାତା ତିଆରି କରିଛି। ଏହି ଖାତା ତିଆରି କରିବାରେ କୌଣସି ପଇସା କିମ୍ବା ଦେୟ ଖର୍ଚ୍ଚ କରିବାକୁ ପଡ଼ିନଥାଏ। ବାସ୍, ଖାଲି ଟିକେ ସମୟ ଦେଇ ଏହାକୁ ସିଲେଇ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ପିଲାମାନେ ଟିଭି, ଫୋନ୍ରୁ ଦୂରେଇ ରୁହନ୍ତି। ସେ ଖାତାରେ ସେ ମଧ୍ୟ ମନ ଇଚ୍ଛା ଲେଖାଲେଖି, ଚିତ୍ର, କଲର୍ ମଧ୍ୟ କରନ୍ତି। ଏହାଦ୍ୱାରା ଗୋଟିଏ ଫର୍ଦ୍ଦରୁ ଅନ୍ୟ ଫର୍ଦ୍ଦରେ ଯଦି ସ୍କେଚ୍ ପେନ୍ର ଦାଗ ଲାଗିଯାଇଥାଏ, ପେପର୍ ନଷ୍ଟ ହେବାର କୌଣସି ମନ ଦୁଃଖ ହୋଇନଥାଏ, ଯାହାଦ୍ୱାରା ପିଲାମାନେ ଲେଖାଲେଖି, ଚିତ୍ର କରିବା, ରଙ୍ଗ ଦେବା ଦ୍ୱାରା ତାଙ୍କର କିଛିଟା ପାଠ ହିଁ ମନେ ରହିଯାଇଥାଏ। ମୋ ପାଖରେ କୌଣସି ୱିଣ୍ଟର୍ ସିଜନ୍ର କ୍ୟାପ୍ ହିଁ ନଥିଲା। ମୋ ପାଖରେ ଗୋଟେ ଛିଣ୍ଡା ହେୟାର୍ ବ୍ୟାଣ୍ଡ ଥିଲା, ଯାହାକି ମୋ ବାପାଙ୍କର ୱିଣ୍ଟର୍ ସିଜନ୍ କ୍ୟାପ୍ ସହିତ ମ୍ୟାଚ୍ କରୁଥିଲା। ମୁଁ ସେଥିରେ ଷ୍ଟାଇଲରେ ଏହି ବ୍ୟାଣ୍ଡଟିକୁ ଲଗେଇଦେଲି। ଏହା ସହିତ କିଛି ଗୋଲ୍ଡେନ୍ କଲର୍ ବଟମ୍ ମାଳି ମଧ୍ୟ ଲଗେଇଦେଲି, ଯାହାଦ୍ୱାରା ଜେଣ୍ଟସ୍ ଏବଂ ସିମ୍ପଲ୍ କ୍ୟାପ୍ ଲେଡ଼ିଜ୍ ଓମେନ୍ସ କ୍ୟାପ୍ରେ ପରିଣତ ହୋଇଗଲା। ଥାର୍ଡ଼ ଆଇଡ଼ିଆରେ ମୋ ପାଖେ ଷ୍ଟିଲ୍ କଣ୍ଟାପିଟା ଝାଡ଼ୁ ଥିଲା ଏବଂ ପ୍ଲାଷ୍ଟିକ୍ ବେଣ୍ଟ ଝାଡ଼ୁ ମଧ୍ୟ ଥିଲା। ଦୁଇଟି ଯାକ ଝାଡ଼ୁ ସରିଯିବାରୁ ଓଳେଇବାକୁ ଅସୁବିଧା ହେଉଥିଲା। ମୁଁ ଷ୍ଟିଲ୍ ବେଣ୍ଟ ଝାଡ଼ୁରେ ପ୍ଲାଷ୍ଟିକ୍ ବେଣ୍ଟ ଝାଡ଼ୁକୁ ଫିଟାଇ ତାକୁ ସୂତା ଦ୍ୱାରା ବାନ୍ଧିଦେଲି। ବାନ୍ଧିବା ପରେ ଏହା ଓଜନ ହେଲା, କିନ୍ତୁ ଓଳେଇଲା ବେଳେ ବହୁତ ଭଲ ଭାବରେ ଧୂଳି ଓଳେଇ ହୋଇଗଲା। ଫୋର୍ଥ ଆଇଡ଼ିଆରେ ଆମ ଘରେ ଏହି ପଟି ବହୁତ ଦିନ ବ୍ୟବହାର ହେଉଥିଲା। ଏଥିପାଇଁ ଏହାର ସୂତା ମଧ୍ୟ ଛିଣ୍ଡିଯାଇ ପଟିର କିଛି ଅଂଶ ମେଲା ହୋଇଯାଇଥିଲା। ଯେହେତୁ ପଟି ଭଲ ଥିଲା, ମୁଁ ସିଲେଇ ସୂତା ଦ୍ୱାରା ଏହାକୁ ଗଣ୍ଠି ପକାଇ ପକାଇ ବୁଣିଦେଲି। ଏ ପଟି ବର୍ତ୍ତମାନ କିଛିଟା ସ୍ଥାନରେ ବ୍ୟବହାର ହୋଇଯିବ। ଯଦି ଆପଣମାନଙ୍କୁ ମୋର ଏହି ଚାରୋଟି ଆଇଡ଼ିଆ ଭଲ ଲାଗିଛି, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓଜକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।